ଚାଷୀ ରେଜିଷ୍ଟ୍ରେସନ ସେଇଠି କରିବା ପାଇଁ ସରକାର କୌଣସି ପ୍ରାବଧାନ ରଖିନାହାନ୍ତି। ତାଙ୍କୁ ରେଜିଷ୍ଟ୍ରେସନ କରି ତାଙ୍କ ଧାନ ମଣ୍ଡି ମାଧ୍ୟମରେ ଗ୍ରହଣ କରିବାର ବ୍ୟବସ୍ଥା କରନ୍ତୁ। କଳାହାଣ୍ଡିକୁ ସବୁଜ ସଫଳ କରିବାରେ ଯେଉଁ ପ୍ରୟାସ ଏତେ ବର୍ଷ ଧରି ଲାଗି ରହିଲା, ପୂର୍ବରୁ ଅନେକ ପ୍ରଧାନମନ୍ତ୍ରୀ ଡଙ୍ଗା ପାର ହେଇକି ନଦୀ ପାର ହେଇଥିଲେ ଡଙ୍ଗାରେ ଏବଂ କଳାହାଣ୍ଡି ପହଞ୍ଚୁଥିଲେ। ଏବେ ଆଉ କୌଣସି ପ୍ରଧାନମନ୍ତ୍ରୀ ଆମ ପାଖକୁ ଆସୁନାହାନ୍ତି, କାରଣ କଳାହାଣ୍ଡିର ଚାଷୀ ତାର କଠିନ ପରିଶ୍ରମ କରିଛି। ଗୋଟେ ମା ଚାଷୀ, ଗୋଟେ ଦୁର୍ଗମ ଅଞ୍ଚଳରେ, ଗୋଟେ ଆଦିବାସୀ ଅନୁସୂଚିତ ଜାତି ପଛୁଆ ବର୍ଗର ଲୋକମାନେ ସେଠି ବସବାସ କରନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛି, କଳାହାଣ୍ଡିର ଭାଗ୍ୟକୁ ପରିବର୍ତ୍ତନ କରିଛନ୍ତି, ଶସ୍ୟ ଶ୍ୟାମଳା କରିଛନ୍ତି। ମଙ୍ଗଲପୁର ଠାରେ ଇନ୍ଦ୍ରାବତୀର ମେଗା ଲିଫ୍ଟ ପ୍ରକଳ୍ପ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ। ଆଉ ଗୋଟେ ଦଣ୍ଡପାଟ କୋକସରା ବ୍ଲକ ଏବଂ ଧର୍ମଗଡ଼ ବ୍ଲକର କିଛି ଅଂଶ ଅଛି, ଯେଉଁଟା ସବୁଠାରୁ ପଛୁଆ ଅଞ୍ଚଳ ଥିଲା, ଦୁର୍ଗମ ଅଞ୍ଚଳ ଥିଲା ଏବଂ ଜଳକ୍ଲିଷ୍ଟ ଅଞ୍ଚଳ ଥିଲା, ଯେଉଁଠିକି କି ଜଳ ସଂସାଧନ ପହଞ୍ଚିଲା ଏବଂ ଶସ୍ୟ ଶ୍ୟାମଳା ହେଲା ସେଇ ଜାଗା। ଏବେ ଇନ୍ଦ୍ରାବତୀ ତରଫରୁ ସେଇଠି ରବି ଚାଷ କରିବା ପାଇଁ ପରମିଶନ ମିଳିଛି, ପାଣି ଯୋଗାଇ ଦିଆଯାଇଛି ଏବଂ ଲୋକେ ଚାଷ କରୁଛନ୍ତି ମଧ୍ୟ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଏଇଟା ସବୁଠାରୁ ମହତ୍ୱପୂର୍ଣ୍ଣ କଥା ମୁଁ ଯେଉଁଟା ଏବେ ବର୍ତ୍ତମାନ କହୁଛି କି ଚାଷୀ ରେଜିଷ୍ଟ୍ରେସନ ସେଇଠି କରିବା ପାଇଁ ସରକାର କୌଣସି ପ୍ରାବଧାନ ରଖିନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃଷି ମନ୍ତ୍ରୀ ଏବଂ ଜଳ ସଂସାଧନ ମନ୍ତ୍ରୀଙ୍କୁ କି ଉପଯୁକ୍ତ ନିର୍ଦ୍ଦେଶ ଦିଆଯାଉ। ମଙ୍ଗଲପୁର ଠାରୁ ଯେଉଁ ମେଗା ଲିଫ୍ଟ ଇନ୍ଦ୍ରାବତୀରେ ପ୍ରକଳ୍ପ କରାହେଇଛି, ସେଇ ପ୍ରକଳ୍ପରେ ଯେଉଁ ଚାଷୀମାନେ ତାଙ୍କର ରବି ଚାଷ କରିବା ପାଇଁ ପ୍ରୟାସ କରିଛନ୍ତି, ଚାଷ ଆରମ୍ଭ କରିଦେଇ ସାରିଲେଣି, ତାଙ୍କୁ ରେଜିଷ୍ଟ୍ରେସନ କରି ତାଙ୍କ ଧାନ ମଣ୍ଡି ମାଧ୍ୟମରେ ଗ୍ରହଣ କରିବାର ବ୍ୟବସ୍ଥା କରନ୍ତୁ। ଏଇଟା ଆମର ମାଙ୍ଗ।